ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଏପ୍ରିଲ 11 ତାରିଖ, ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ନିବେଶ ବାଟବଣା, ଖର୍ଚ୍ଚ ହେଉନି ବରାଦ ଅର୍ଥ। ଏ ଏକ ହେଡ଼ଲାଇନ୍ ଭାବରେ ଖବର ରଖିଛି ସମାଜ ତାର ଫ୍ରଣ୍ଟ ପେଜ୍ରେ। ସେଭଳି ଭାବରେ ଖବର ରହିଛି, ପୁରୀ ଘୋଷଯାତ୍ରା, ଭକ୍ତ ଟାଣିବେ ରଥ। 2 ବର୍ଷ ହେଲା ଭକ୍ତମାନେ ରଥ ଟାଣି ପାରୁନଥିଲେ। ନିଶ୍ଚିତ ଭାବେ ଜଗନ୍ନାଥ ଭକ୍ତଙ୍କ ପାଇଁ ଖୁସି ଖବର ଯେ ଏଥର ଚଳିତ ଘୋଷଯାତ୍ରା ଯେଉଁ ହେବ, ଭକ୍ତ ଏଥର ରଥ ଟାଣିବେ, ସେ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ଚିନ୍ତାରେ ଚୀନ, ସେହବାଜ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଆପଣ ଜାଣିଛନ୍ତି, ପାକିସ୍ତାନର ରାଜନୈତିକ ପାଣିପାଗ ବଦଳି ଯାଇଛି ଏବଂ ଯେଉଁ ଇମ୍ରାନ ଖାନ ଅନାସ୍ଥା ଭୋଟରେ ହାରିକି ତାପରେ ସେହବାଜ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ସମୟରେ ଚିନ୍ତା ଘାରିଛି ଚୀନକୁ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ବଦଳିବେ ପିସିସି ସଭାପତି, ମନୋନୟନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପରବର୍ତ୍ତୀ ସଭାପତି କିଏ ହେବେ, ତ ତାକୁ ନେଇ ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ମହାନଦୀରେ ଜଣେ ମୃତ, 2 ନିଖୋଜ। କଟକରେ କାଲି 3 ଜଣ ସାଙ୍ଗ ଗାଧୋଉଥିବା ବେଳେ ମହାନଦୀରେ ଭାସି ଯାଇଥିଲେ, ତ ତାକୁ ନେଇ ଜଣେ ମୃତ, 2 ଜଣ ନିଖୋଜ ଅଛନ୍ତି, ସେ ଖବରଟି ରହିଛି। ସେହିପରି ଓଡ଼ିଆ ପ୍ରଫେସରଙ୍କ ନାଁରେ ନୂତନ ପ୍ରଜାତି ଉଦ୍ଭିଦ ନାମିତ, ଏକ ଖବର ରହିଛି। ଇଏ ଥିଲା ସମାଜର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ସଭା ଉପରେ ସଂକ୍ଷେପରେ କିଛି ଖବର ରହିଛି। 72 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ ତାପମାତ୍ରା। ସେପରି ଆଉ ଏକ ଖବର, ପାକିସ୍ତାନ ଉପରେ କ୍ଷେପଣାସ୍ତ୍ର ମାଡ଼ ଘଟଣା, ଦୋଷୀ ଚିହ୍ନଟ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ଆର୍ଥିକ ସଙ୍କଟ, ଭାରତ ଶରଣରେ ଶ୍ରୀଲଙ୍କା ନାଗରିକ, ଡାକ୍ତରଖାନାରେ ଔଷଧ ଅଭାବ, କରୋନାକୁ ବଳିଯିବ ମୃତ୍ୟୁ ସଂଖ୍ୟା। ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ଅର୍ଥନୈତିକ ଅସ୍ଥିରତା ଦେଖାଦେଇଛି, ତ ତାକୁ ନେଇ ଆର୍ଥିକ ସଙ୍କଟ କେମିତି ଲାଗି ରହିଛି ଶ୍ରୀଲଙ୍କାରେ ଆପଣ ଜାଣିଥିବେ। ବିଗତ ଯଦି କହିବା ଏକ ମାସ ଧରି ଶ୍ରୀଲଙ୍କାରେ ଲୋକ ହାହାକାର ମଧ୍ୟରେ ଜୀବନ ବିତାଉଛନ୍ତି, ତ ସେ ସମ୍ପର୍କିତ ଖବର। ଏବେ ଶ୍ରୀଲଙ୍କା ନାଗରିକମାନେ ଭାରତର ଶରଣ ନେବାକୁ ଛୁଟି ଆସୁଛନ୍ତି। ସେମିତି ଦେଖିବାକୁ ଗଲେ ଶ୍ରୀଲଙ୍କାରେ ଯେଉଁ ଖାଦ୍ୟପେୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଛି, ଡାକ୍ତରଖାନାରେ ଔଷଧ ନାହିଁ। କରୋନାରେ ଯେମିତି ମୃତ୍ୟୁ ସଂଖ୍ୟା ହେଇଥିଲା, ତ ଗୋଟେ ଆକଳନ କରାଯାଉଛି ବିଶେଷଜ୍ଞମାନଙ୍କ ଦ୍ୱାରା ଯେ ଯେଉଁଭଳି ଭାବରେ ଅର୍ଥନୈତିକ ସଙ୍କଟ ଅଛି ଶ୍ରୀଲଙ୍କାରେ, ତ ଏ କରୋନାର ମୃତ୍ୟୁ ସଂଖ୍ୟାକୁ ଟପି ଯାଇପାରେ, ଏ ଖବରଟି ରହିଛି। ଆଉ ଏକ ଖବର, ଆଜି ମୋଦି ବାଇଡେନ୍ କଥାବାର୍ତ୍ତା। ଆଜି ଫୋନ୍ରେ ବା ଭର୍ଚୁଆଲ ମାଧ୍ୟମରେ କଥା ହେବେ ଆମେରିକା ରାଷ୍ଟ୍ରପତି ଆଉ ଭାରତର ପ୍ରଧାନମନ୍ତ୍ରୀ, ତ ଏ ଖବରଟି ରହିଛି। ନିଜ ଘର ସଜାଡ଼ୁ କଂଗ୍ରେସ, ମାୟାବତୀ ଏକଥା କହିଛନ୍ତି। ଏ ଖବରଟିରେ ଦିଲ୍ଲୀ, ହରିୟାଣା, ଗୁଜରାଟରେ ବଢ଼ୁଛି ସଂକ୍ରମଣ, ସତର୍କ ରୁହ, କରୋନା ଶେଷ ହୋଇନାହିଁ, ମୋଦି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ଦିଲ୍ଲୀ, ହରିୟାଣା, ଗୁଜରାଟରେ ପୁଣି ଥରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି, ଏ ଖବରଟି ରହିଛି। ତୈଳ ଉପରେ ସମ୍ପୂର୍ଣ୍ଣ କଟକଣା ଯୁଦ୍ଧ ବନ୍ଦ କରିପାରିବ। ତୈଳ ଉପରେ ସମ୍ପୂର୍ଣ୍ଣ କଟକଣା ଯେଉଁ ରହିଛି ତାକୁ ଯୁଦ୍ଧ ହିଁ ବନ୍ଦ କରିପାରିବ, ଏ ଖବରଟି ରହିଛି। 2 ପାକ୍ ଆତଙ୍କବାଦୀ ନିପାତ, ଶ୍ରୀନଗର ଜାମ୍ମୁ କାଶ୍ମୀରରେ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ, 2 ପାକ୍ ଆତଙ୍କବାଦୀ ନିପାତ ହୋଇଛନ୍ତି, ଏ ଖବରଟି ମଧ୍ୟ ରହିଛି। ତେଣୁ ଏତେ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା ପାକିସ୍ତାନ ଖବର, ମୁହାଁମୁହିଁ ହୋଇଥିଲେ ଇମ୍ରାନ ବାଜୱା, ପାକିସ୍ତାନର ମଧ୍ୟରାତ୍ରି ନାଟକ, ବାଜୱାଙ୍କୁ ହଟାଇବାକୁ ଉଦ୍ୟମ କରିଥିଲେ ଇମ୍ରାନ, ସେନାର ଧମକ ପରେ ନରମି ଥିଲେ ଇମ୍ରାନ। ତେଣୁ ପାକିସ୍ତାନର କେମିତି ରାଜନୈତିକ ଅସ୍ଥିରତା ବା ରାଜନୈତିକ ପରିବର୍ତ୍ତନ ହୋଇଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଆଉ ଏକ ଖବର, ମହାନଦୀରେ ଭାସିଗଲେ 3 ସାଙ୍ଗ, କଟକ ଘଟଣା, ଏ ଖବରଟି ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଚୋରି ଅଭିଯୋଗ ଥିଲା ବୋଲି ଥାନା ହାଜତରେ 3 ଦିନ ନାବାଳକ। କଟକର ବଡ଼ ଡାକ୍ତରଖାନା ମେଡ଼ିକାଲ ଫାଣ୍ଡିରେ ଜଣେ ନାବାଳକ 3 ଦିନ ଧରିଥିଲା, ସେ ଖବରଟି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ତେବେ ଖବର ରହିଛି, 3.5 ବର୍ଷରେ ବିଦା ହେଲେ ଇମ୍ରାନ। 3.5 ବର୍ଷ ପ୍ରଧାନମନ୍ତ୍ରୀ, ପ୍ରଥମ ଥର ପାଇଁ ପାକିସ୍ତାନର ଜଣେ ପ୍ରଧାନମନ୍ତ୍ରୀ ଅନାସ୍ଥା ପ୍ରସ୍ତାବରେ ହାରିଛନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେପରି ସଂକ୍ଷେପରେ ମଧ୍ୟ କିଛି ଖବର ରହିଛି। ମୋଦି ବାଇଡେନ୍ ଭର୍ଚୁଆଲ ବୈଠକ ଆଜି।
ମନ୍ତ୍ରିମଣ୍ଡଳ ପୁନର୍ଗଠନ କଲେ ଜଗନ, 14 ନୂଆ ମୁହଁ ସାମିଲ। ଅମରାବତୀ, ଆନ୍ଧ୍ରପ୍ରଦେଶର ଏ ଘଟଣା ରହିଛି। ସେହିପରି ଯୁଦ୍ଧରେ ନିହତ ମାଙ୍କ ଉଦ୍ଦେଶ୍ୟରେ ୟୁକ୍ରେନ୍ ଶିଶୁର ହୃଦୟ ବିଦାରକ ଚିଠି, ସ୍ୱର୍ଗରେ ଆମର ଭେଟ ହେବ। ଏ ୟୁକ୍ରେନ୍ର ଜଣେ ଛୋଟ ଛୁଆ ତା ହାତରେ ଚିଠି ଲେଖିଛି, ତା ମା ଯୁଦ୍ଧରେ ପ୍ରାଣ ହରାଇଛନ୍ତି, ତ ସେଇ ଛୋଟ ପିଲାଟି ଯେଉଁ ଚିଠିଟି ଲେଖିଛି ସେ ଚିଠିଟି ବହୁତ ଭାଇରାଲ ହେଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ପରବର୍ତ୍ତୀ, ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ କିଏ? ଶାହବାଜଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଏକ ଖବର ମଧ୍ୟ ଉପସ୍ଥାପନ କରାଯାଇଛି। ଦେଶରେ ପୁଣି ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି, ଇମ୍ରାନ ଏକଥା କହିଛନ୍ତି। ଲଣ୍ଡନରେ ନୱାଜ ଇମ୍ରାନ ସମର୍ଥକଙ୍କ ମଧ୍ୟରେ ମାରପିଟ ଲଣ୍ଡନରେ। ସେହିପରି ଖବର, ପୂର୍ବ ୟୁକ୍ରେନରେ ଘମାଘୋଟ ଲଢ଼େଇ, ବିନା ଘୋଷଣାରେ କିଭ୍ରେ ଜନସନ୍, ବୁଜୋଭାରେ ଗଣକବର, ଜୁନ୍ ସୁଦ୍ଧା ୟୁରୋପୀୟ ସଂଘରେ ସାମିଲ ହୋଇପାରେ ୟୁକ୍ରେନ୍। ତେଣୁ ଇଏ ଯୁଦ୍ଧ ସମ୍ପର୍କିତ ଖବରଟି ରହିଛି। ପୂର୍ବ ୟୁକ୍ରେନରେ ଘମାଘୋଟ ବର୍ତ୍ତମାନ ଯେଉଁ ଫିଲ୍ଡ ଉପରେ ଲଢ଼େଇ ଆରମ୍ଭ ହୋଇଯାଇଛି, ଆକାଶ ମାର୍ଗରେ ବା ଜଳପଥରୁ ଯେଉଁଭଳି ଭାବରେ ରୁଷ ଆକ୍ରମଣ କରୁଥିଲା, ଏବେ ସିଧାସିଧି ଭାବରେ ୟୁକ୍ରେନର ବିଭିନ୍ନ ସ୍ଥାନରେ ଫିଲ୍ଡକୁ ଓହ୍ଲାଇଛନ୍ତି ରୁଷ ସୈନ୍ୟ ଏବଂ ୟୁକ୍ରେନ୍ ସୈନ୍ୟ, ଆମ୍ନାସାମ୍ନି ଯୁଦ୍ଧ ଚାଲିଛି। ତ ସେ ସମ୍ପର୍କିତ ଏ ଖବରଟି ସମ୍ପୂର୍ଣ୍ଣ ଭାବେ ରହିଛି। ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରିରେ 3 ଗୁଣା ବୃଦ୍ଧି। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି, ତେଣୁ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ଯଦି ଦେଖିବା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ପରେ। ସକାଳର ପ୍ରଥମ ପୃଷ୍ଠାରେ ରହିଛି, ବିରୋଧୀ ପାଳିଲେ ବିଜୟ ଦିବସ, ପାକିସ୍ତାନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଶାହବାଜ। ତେଣୁ ପାକିସ୍ତାନର ଏ ଖବରଟି ରହିଛି। ଇମ୍ରାନ ହଟିଲା ପରେ ବିରୋଧୀମାନେ, ଯେହେତୁ ଶାହବାଜ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତ ବିରୋଧୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ନୂଆ ମେଡ଼ିକାଲ କଲେଜ ଦକ୍ଷତା ବୃଦ୍ଧି, ଲକ୍ଷ୍ୟ ସୁସ୍ଥ ଓଡ଼ିଶା। ଆଜି ପୁରୀ ମେଡ଼ିକାଲ କଲେଜ ଲୋକାର୍ପଣ, ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବେ। ତେଣୁ ଏ ଖବରଟି ରହିଛି ଯେ ନୂଆ ମେଡ଼ିକାଲ କଲେଜ ଦକ୍ଷତା ବୃଦ୍ଧି କରୁଛି, ସୁସ୍ଥ ଓଡ଼ିଶା ଗଠନ ଯେଉଁ ଲକ୍ଷ୍ୟ ରଖାଯାଇଛି, ତ ତାକୁ ମଧ୍ୟ ଇଏ ପୂରଣ କରିବ ବହୁମାତ୍ରାରେ। ତେଣୁ ଆଜି ପୁରୀ ମେଡ଼ିକାଲ କଲେଜର ଲୋକାର୍ପଣ ଉତ୍ସବ ରହିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। 40 ଡିଗ୍ରୀ ଉପରେ 11 ସହର, ପାଣିପାଗ ସମ୍ପର୍କିତ ଏ ଖବର। ଓଡ଼ିଶାରେ ଯାହା ଗତକାଲିର ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି, ଆଗାମୀ 4-5 ଦିନ ପାଇଁ ଲଗାତାର ଭାବରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ଏବଂ ଅସହ୍ୟ ଗରମ ମଧ୍ୟ ଅନୁଭୂତ ହେବ। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଯଦି ଦେଖିବା ରାଜ୍ୟର 11ଟି ସହରରେ ବର୍ତ୍ତମାନ କାଲି ଯଦି ଦେଖିବା ତେବେ 40 ଡିଗ୍ରୀରୁ ଉପରେ ତାପମାତ୍ରା ରହିଛି, ଏ ଖବରଟି ରହିଛି। ଉପକୂଳ ନିରାପତ୍ତାକୁ ଗୁରୁତ୍ୱ, ତଟ ସୁରକ୍ଷାରେ 12 ହେଲିକପ୍ଟର। ଓଡ଼ିଶା ଉପକୂଳରେ ମୁତୟନ ହେବେ 4 କପ୍ଟର। ଶତ୍ରୁର ଗତିବିଧି ଉପରେ ନଜର ରଖିବ ରାଡାର। କପ୍ଟର ରହିଛି ମେସିନ୍ ଗନ୍, ଆଇସିୟୁ ବ୍ୟବସ୍ଥା, ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେବ। ଆମର ଯେଉଁ ତଟ ରହିଛି ଓଡ଼ିଶାର, ତ ତାକୁ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯାଇଛି, ତାର ନିରାପତ୍ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ସେ ସମ୍ପର୍କିତ ଏ ଖବରଟି ରହିଛି। ଷ୍ଟାଲିନ ବିଜୟନ ସ୍ୱରରେ ନବୀନ ଦାବି, ଏ ଖବରଟି ରହିଛି। ଓଡ଼ିଶାକୁ କେନ୍ଦ୍ର ଅବହେଳାର ଆଉ ଏକ ନମୁନା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି, ନାହାନ୍ତି ସ୍ଥାୟୀ କୁଳପତି, 17 ଅଧ୍ୟାପକରେ ଚାଲିଛି ବିଶ୍ୱବିଦ୍ୟାଳୟ। ତେଣୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଓଡ଼ିଶାରେ, ତା ପ୍ରତି କେନ୍ଦ୍ରର ଅବହେଳାକୁ ନେଇ ଖବରଟି ରହିଛି। ଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ପାକିସ୍ତାନ ସମ୍ପର୍କିତ ଖବରଟି ରହିଛି ହେଡ଼ଲାଇନ୍ ଭାବରେ, ଘରେ ନ ପଶୁଣୁ ବାଜିଲା ଚାଳ, ଭାବି ପ୍ରଧାନମନ୍ତ୍ରୀ ଶାହବାଜଙ୍କ ତୁଣ୍ଡରେ ପୁଣି କାଶ୍ମୀର ବାଣୀ। ଆପଣ ଜାଣିଛନ୍ତି କାଶ୍ମୀରକୁ ନେଇ ପାକିସ୍ତାନ ସବୁବେଳେ ସବୁ ସ୍ଥାନରେ ପାକିସ୍ତାନକୁ ମୁଦ୍ଦା କରେ, ମୁଦ୍ଦା ଉଠାଏ। ଯେମିତି ଇମ୍ରାନ ଖାନ କେବଳ ନିଜ ପାକିସ୍ତାନରେ ନୁହଁ, ବିଭିନ୍ନ ୟୁଏନ୍ କୁହନ୍ତୁ ବା ଯେକୌଣସି ସ୍ଥାନରେ କାଶ୍ମୀର ମୁଦ୍ଦାକୁ ସବୁବେଳେ ଆଗକୁ ଆଣିଥାନ୍ତି ବା ସବୁବେଳେ ଉଠେଇଥାନ୍ତି। ତ ସେଇଭଳି ଭାବରେ ଯିଏ ଭାବି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଶାହବାଜ, ସିଏ ବି ସେଇ କାଶ୍ମୀର ମୁଦ୍ଦାକୁ ବା କାଶ୍ମୀରକୁ ବାଣୀ କରିବା ଆରମ୍ଭ କରିଦେଇଛନ୍ତି, ଏ ଖବରଟି ରହିଛି। ସେହିପରି ଭାବରେ 46 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ, ନୂଆ ଆର୍ମି ଜେନେରାଲଙ୍କ ଉପରେ ପୁତିନଙ୍କ ଆଖି। ଗତକାଲି 46 ଦିନ, ଆଜି 47 ଦିନରେ ପହଞ୍ଚିଯାଇଛି। ତ 46 ଦିନରେ ଯେହେତୁ କି ଏ ପର୍ଯ୍ୟନ୍ତ ରୁଷ ଦଖଲ କରିପାରି ନାହିଁ, ତେଣୁ ନୂଆ ଆର୍ମି ଜେନେରାଲଙ୍କୁ ନିଯୁକ୍ତି ଦେଇଛନ୍ତି ପୁତିନ ଏବଂ ତାଙ୍କ ଉପରେ ନଜର ରଖିଛନ୍ତି ଯେ ନୂଆ ଆର୍ମି ଜେନେରାଲ କ'ଣ କେତେ ଶୀଘ୍ର କିଭ୍କୁ ଦଖଲ କରୁଛନ୍ତି।
ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ବିଏସ୍ପିକୁ ବାଣ ମାରି ଅଡ଼ୁଆରେ ରାହୁଲ, କଂଗ୍ରେସ ପ୍ରଥମେ ନିଜ ଘର ସମ୍ଭାଳୁ, ମାୟାବତୀ ଏକଥା କହିଛନ୍ତି। ଏ ଖବରଟି ରହିଛି। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଖବର ରହିଛି ହେଡ଼ଲାଇନ୍ ଭାବରେ, ତାଲିକା ତାରିଖ ଘୁଞ୍ଚି ଚାଲିଛି, ଏପ୍ରିଲ 30 ସୁଦ୍ଧା ଦାଖଲ ଲାଗି ସବୁ ବିଭାଗକୁ ଚିଠି, ସମ୍ପତ୍ତି ତାଲିକା ରିପୋର୍ଟ ଦେବାକୁ ଓଡ଼ିଶା ଅଧିକାରୀ ଅମଙ୍ଗ, ଏ ଖବରଟି ରହିଛି। ଜେଏନ୍ୟୁରେ ଏବିଭିପି ବାମପନ୍ଥୀ ମୁହାଁମୁହିଁ, ଏ ଖବରଟି ମଧ୍ୟ ଏକ ରହିଛି। ସେହିପରି ମହାନଦୀରେ ବୁଡ଼ିଗଲେ ତିନି ସାଙ୍ଗ, କଟକ ଘଟଣା, ସେ ଘଟଣାଟିକୁ ମଧ୍ୟ ସ୍ଥାନ ଦେଇଛି ଏବଂ ଫଟୋ ସମ୍ବଳିତ ମଧ୍ୟ ଏକ ଖବର ରହିଛି। ଭୁବନେଶ୍ୱରରେ ସିଏନ୍ଜି ଗ୍ୟାସ୍ର ଅଭାବ ଦେଖାଦେଇଥିବାରୁ ରବିବାର ୟୁନିଟ୍ 2 ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଲାଇନ୍ରେ ଥିବା ଅଟୋ। ଯେହେତୁ ସିଏନ୍ଜି ଗ୍ୟାସ୍ର ଅଭାବ ଦେଖାଦେଲାଣି, ତ ତାକୁ ନେଇ କେଉଁଭଳି ଭାବରେ ଅଟୋ ଗାଡ଼ି ବା ଅଟୋ ଚାଳକମାନେ ନିଜ ସିଏନ୍ଜି ଯେଉଁ ସବୁ ଅଟୋ ରହିଛି ତ ତାକୁ କେମିତି ଭରିବେ, ତାକୁ ନେଇ କେମିତି ଲମ୍ବା ଲାଇନ୍ ରହିଛି, ତ ସେ ସମ୍ପର୍କିତ ଏକ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ। ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଖବର ରହିଛି, ଏକ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି ସବା ଉପରେ। ମହାରାଷ୍ଟ୍ର ସାଙ୍ଗଲିରେ ରବିବାର ଆୟୋଜିତ ବଳଦ ଗାଡ଼ି ପ୍ରତିଯୋଗିତା, ଏକ ଫଟୋ ସମ୍ବଳିତ ଏ ଖବର। ମା ହେଲେ ଟେଷ୍ଟ ଟ୍ୟୁବ୍ ବେବି, ଲକ୍ଷ୍ନୌର ଏ ଖବରଟି ମଧ୍ୟ ଏକ ରହିଛି। ସେହବାଜ ବନାମ କୁରେସି, ପାକିସ୍ତାନରେ ପ୍ରଧାନମନ୍ତ୍ରୀ ନିର୍ବାଚନ ଆଜି। ସ୍ୱାଧୀନତା ସଂଗ୍ରାମ ପୁଣି ଆରମ୍ଭ ହେଲା, ଇମ୍ରାନ ଏକଥା କହିଛନ୍ତି। ତେଣୁ ଇଏ ପାକିସ୍ତାନ ଆମେ ଯାହା ଦେଖୁଥିଲେ ଏପର୍ଯ୍ୟନ୍ତ ଯେଉଁ ସବୁ ଖବରକାଗଜ ଏ ଖବରଟିକୁ ପ୍ରାୟତଃ ପ୍ରଥମ ପୃଷ୍ଠା ହେଉ ବା ଦେଶ ବିଦେଶ ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ନେଇଛନ୍ତି। ଯେହେତୁ ପାକିସ୍ତାନରେ ଗୋଟେ ବଡ଼ ଧରଣର ଘଟଣା ଘଟିଛି, ତ ତାକୁ ନେଇ ରାଜନୈତିକ ଘଟଣା, ତ ତାକୁ ସମସ୍ତେ ସ୍ଥାନ ଦେଇଛନ୍ତି। ସେହିପରି ସେନା ମୁଖ୍ୟଙ୍କୁ ହଟାଇବାକୁ ଚାହୁଁଥିଲେ ଇମ୍ରାନ ଖାନ, ବିଦା ହେବା ପୂର୍ବରୁ ବିଫଳ ପ୍ରୟାସ, ଏ ଖବରଟି ରହିଛି। ଭାରତ ସର୍ବାଧିକ ସହାୟତା ଦେଇଛି, ଏକଥା ଯେଉଁ ଶ୍ରୀଲଙ୍କାକୁ ଭାରତ ସର୍ବାଧିକ ସହାୟତା ଦେଇଛି ବୋଲି ୱିକ୍ରମସିଂହେ ଏକଥା କହିଛନ୍ତି। ଆର୍ଥିକ ଚ୍ୟାଲେଞ୍ଜ ଯେଉଁଭଳିଆ ଚାଲିଛି, ପରିଚାଳନା କରିବାକୁ ଯେ ଶ୍ରୀଲଙ୍କା ସରକାର ଯେତେବେଳେ ଅପାରଗ ହୋଇଛନ୍ତି, ତ ସେହି ସମୟରେ ଭାରତ ପାରୁ ମୁତାବକ ସାହାଯ୍ୟ କରୁଛି ଏବଂ ସର୍ବାଧିକ ସହାୟତା ମଧ୍ୟ ଦେଉଛି। ଦ୍ୱିତୀୟ ପାଳି ଆଶାରେ ମ୍ୟାକ୍ରନ୍, ଫ୍ରାନ୍ସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ତେଣୁ ସେ ସମ୍ପର୍କିତ ଏ ଖବର। ନେପାଳରେ ଆର୍ଥିକ ସଙ୍କଟ, ଶ୍ରୀଲଙ୍କା ପରେ ନେପାଳରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେଲାଣି। ବନ୍ଦ ହେଲା ବିଳାସପୂର୍ଣ୍ଣ ସାମଗ୍ରୀ ଆମଦାନୀ। ତେଣୁ ଶ୍ରୀଲଙ୍କା, ପାକିସ୍ତାନ ପରେ ଯଦି କହିବା, ନେପାଳରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେଲାଣି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। କିବ୍ରେ ବୁଲିଲେ ବୋରିସ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କିବ୍ରେ ବୁଲୁଛନ୍ତି, ଫଟୋ ସହିତ ଏ ଖବରଟି ମଧ୍ୟ ରହିଛି ଏବଂ ସେ ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଏକ ଫଟୋ ଉଠାଇଛନ୍ତି, ତ ସେ ଫଟୋ ସହିତ ଖବରଟି ମଧ୍ୟ ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ଲେମ୍ବୁ କଷ୍ଟ ଆଉ 2 ମାସ। ଲେମ୍ବୁ ଆପଣ ଜାଣିଛନ୍ତି ଅହେତୁକ ଭାବେ ଦର ବୃଦ୍ଧି ହେଉଛି। ଆପଣ ଯେଉଁଠି ବି ଯାଆନ୍ତୁ, ଆମ ରାଜ୍ୟ କଥା କୁହନ୍ତୁ, ଆମ ରାଜ୍ୟରେ ଯେକୌଣସି ଜିଲ୍ଲାରେ ଲେମ୍ବୁ କେଉଁଠି ଗୋଟାଏ 10 ଟଙ୍କାରେ ମିଳୁଛି, କେଉଁଠି ତାଠାରୁ ମଧ୍ୟ ଅଧିକ ରେଟ୍ରେ ମିଳୁଛି। ତେଣୁ ଏଇ ଯେଉଁ ଲେମ୍ବୁ କଷ୍ଟ ଆହୁରି 2 ମାସ ହେବ, ଏ ସମ୍ପର୍କିତ ଏ ଖବରଟି ରହିଛି ହେଡ଼ଲାଇନ୍ ଭାବରେ ପ୍ରମେୟର। ଜୋବ୍ରା ନିକଟରେ ବୁଡ଼ିଗଲେ 3 ସାଙ୍ଗ, ଜଣଙ୍କ ମୃତଦେହ ଉଦ୍ଧାର, 2 ନିଖୋଜ, ଏ ଖବରଟି ରହିଛି। 14ରେ 42 ଡିଗ୍ରୀ ଡେଇଁବ ରାଜଧାନୀ, ରାଜଧାନୀରେ 42 ଡିଗ୍ରୀ ପାର ହେବ ପାରଦ ବା ଗରମ ଅଧିକ ହେବ ରାଜଧାନୀରେ 14ରେ, ତ ଏ ଖବରଟି ରହିଛି। ପାକିସ୍ତାନ ରାଜନୈତିକ ସଙ୍କଟ, ଆଜି ସଂସଦ ବାଛିବ ନୂଆ ପ୍ରଧାନମନ୍ତ୍ରୀ, ପାକିସ୍ତାନ ସମ୍ପର୍କିତ ଏ ଖବରଟି ମଧ୍ୟ ରହିଛି। ବୋଲ ମାନୁନି ମହାମାରୀ, ସାଂଘାଇରେ 23,600 ନୂଆ ମାମଲା, ପୁଣି ଥରେ କରୋନା ପୁଣି ଥରେ ତାର ବିସ୍ଫୋରଣ ଆରମ୍ଭ କରିଦେଇଛି। କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆମ ଦେଶରେ ମଧ୍ୟ କିଛି ରାଜ୍ୟ ସମେତ ବାହାରେ ମଧ୍ୟ କରୋନାର ସଂକ୍ରମଣ ସଂଖ୍ୟା ପୁଣି ଥରେ ବଢ଼ିବାରେ ଲାଗିଛି। ତେଣୁ ଏ ସମ୍ପର୍କିତ ଏ ଖବରଟି ରହିଛି ପ୍ରମେୟର ଫ୍ରଣ୍ଟ ପେଜ୍ରେ। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ପୃଷ୍ଠା ଉପରେ ବା ଖେଳ ପୃଷ୍ଠା ଉପରେ। କ୍ରୀଡ଼ାଙ୍ଗନା ପୃଷ୍ଠାରେ ଖବର ରହିଛି, କୁଲଦୀପଙ୍କ କମାଲ, ଆୟରଙ୍କୁ ହରାଇଲେ ପନ୍ତ, କ୍ୟାପିଟାଲ୍ସ 44 ରନ୍ରେ ବିଜୟୀ। ସ୍କୋରବୋର୍ଡ଼ ମଧ୍ୟ ରହିଛି ଏବଂ ସନରାଇଜର୍ସ ପାଇଁ କଠିନ ପରୀକ୍ଷା, ଆଜି ଗୁଜୁରାଟ ଟାଇଟନ୍ସକୁ ଭେଟିବ ସନରାଇଜର୍ସ ଆଉ ଗୁଜରାଟ ଟାଇଟନ୍ସ ଭିତରେ ଆଜି ଖେଳ ହେବ। ସମ୍ଭାବ୍ୟ ଦଳ ମଧ୍ୟ କିଏ କିଏ ରହିବେ ତାକୁ ନେଇ ଖବରଟି ରହିଛି। ରାଜସ୍ଥାନ ରୟାଲ୍ସର ନାଟକୀୟ ବିଜୟ। କାଲି ଦୁଇଟି ମ୍ୟାଚ୍ ଥିଲା, ଆପଣ ଜାଣିଛନ୍ତି ଆଇପିଏଲ୍ରେ, ତ ଦୁଇଟି ମ୍ୟାଚ୍ ସମ୍ପର୍କିତ ସମ୍ପୂର୍ଣ୍ଣ ଭାବରେ କିଏ କେତେ ରନ୍ କରିଛି, କିପରି ବିଜୟ ହୋଇଛି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ରହିଛି। ସେହିପରି ଦେଖିବା ଯଦି ଆଉ ଖବର ରହିଛି, ଜୁନିୟର ମହିଳା ହକି ବିଶ୍ୱକପ୍ ସେମିରେ ହାରିଲା ଭାରତ, ନେଦରଲାଣ୍ଡସ୍ 3-0ରେ ଜିତିଲା। ବହୁ ଭଲ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଥିଲେ ଆମ ଭାରତୀୟ ମହିଳା ହକି ଟିମ୍, କିନ୍ତୁ ସେମିରେ ହାରିଯାଇଛନ୍ତି। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ତ ଥିଲା ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।